ନାଇଁ, ଆମର ଫାର୍ଷ୍ଟ ଆସର୍ଟେନ୍ କରିବାକୁ ପଡ଼ିବ ଯେ ଆଇଡେଣ୍ଟିଟି, ଯେ କିଏ ସେ ପେଜ୍ଟାକୁ କ୍ରିଏଟ୍ କରିଛି ଏବଂ କିଏ ଏ ପ୍ରକାର ମନ୍ତବ୍ୟ ଦେଇଛି। It is a process of investigation. ଆମେ ଫାର୍ଷ୍ଟ ସେଟା ଆସର୍ଟେନ୍ କଲା ପରେ ତାପରେ ଆମେ ନେକ୍ସଟ ପଦକ୍ଷେପ। ନାଇଁ, ଆପଣ ଦୁଇଟା ଅଲଗା ଜିନିଷ। ମୁଁ ଯେହେତୁ କହିଲି, ଏଇଟା ଗୋଟେ ଜନୈକ ବ୍ୟକ୍ତିଙ୍କ ଆକାଉଣ୍ଟ ନାହିଁ, ଏଇଟା ଗୋଟେ କମନ୍ ଆକାଉଣ୍ଟ, ଯେଉଁଟା ମୁଁ ଟିକେ ଡିସକ୍ଲୋଜ୍ ଆପଣଙ୍କୁ ଏଥିପାଇଁ କରିପାରୁନି, କାରଣ ଆମର ଇନଭେଷ୍ଟିଗେସନର ପରଭ୍ୟୁରେ ଅଛି। ଏଇଟା ଗୋଟେ କମନ୍ ଆକାଉଣ୍ଟ। ଫାର୍ଷ୍ଟ ଆମେ ଏଇଟା ଜାଣିବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ଗୋଟେ ଟେକ୍ନିକାଲ ଇନଭେଷ୍ଟିଗେସନ୍, ଆମକୁ ଗୁଡ଼ାଏ କରସ୍ପଣ୍ଡେନ୍ସ କରିବାକୁ ପଡ଼ିବ। ଯେଉଁ ସୋସିଆଲ ମିଡ଼ିଆ ସାଇଟ୍ରେ ବା ଯେଉଁ ସୋସିଆଲ ମିଡ଼ିଆ ଫୋରମ୍ରେ ସେ ଯେଉଁ ଏଇ ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ କରସ୍ପଣ୍ଡେନ୍ସ କରିବାକୁ ପଡ଼ିବ। ଫାର୍ଷ୍ଟ ଟୁ ଆଇଡେଣ୍ଟିଫାଏ କି କିଏ ଅପରେଟ୍ କରୁଥିଲା ସେଇ ପେଜ୍ ବା ସେଇ ଆକାଉଣ୍ଟଟାକୁ। ତାକୁ ଆଇଡେଣ୍ଟିଫାଏ କଲା ପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍। ଆବସଲ୍ୟୁଟଲି, ଯେ ଯଦି ସେଟାକୁ ଅପରେଟ୍ କରୁଛି, ସେ ଆକାଉଣ୍ଟକୁ ଯିଏ ଅପରେଟ୍ କରୁଛି, ତାକୁ ୱାନ୍ସ ଆଇଡେଣ୍ଟିଫାଏ କଲା ପରେ, ଏଇଟା ଗୋଟେ ଟାଇମ୍ ଟେକିଂ ପ୍ରୋସିଜିଅର। ଆପଣମାନେ ଜାଣିଛନ୍ତି, IT ଆକ୍ଟରେ ଆମକୁ କରସ୍ପଣ୍ଡେନ୍ସ କରିବା ପାଇଁ ପଡ଼େ। ମନେକର ଗୋଟେ ବିଶିଷ୍ଟ, ଗୋଟେ ନିର୍ଦ୍ଦିଷ୍ଟ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଯଦି କିଛି ପୋଷ୍ଟ ହୁଏ, ଯେଉଁଟା କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ତାଙ୍କ କମ୍ପାନୀକୁ ଲେଖିବାକୁ ପଡ଼େ, ଗୁଡ଼ାଏ ଜିନିଷ ଆମକୁ ତାଙ୍କଠାରୁ ଆଦାୟ କରିବାକୁ ପଡ଼େ। ତାପରେ ଆମେ ଜାଣିବାକୁ ପାଇଥାଉ ଯେ ଆକ୍ଚୁଆଲି ଅପରେଟ୍ କିଏ କରୁଛି, ଏଇଟା ଲେଖିଛି କିଏ ଆଉ କାହା ଦ୍ୱାରା ଲେଖା ହେଇଛି। ତାପରେ ଏଇସବୁ ଜିନିଷ ଆମର ହସ୍ତଗତ ହେଲା ପରେ ଆମେ ଇନଭେଷ୍ଟିଗେସନ୍। ନାଇଁ, ପ୍ରୋସେସ୍ ନାଇଁ, ସେମିତି କିଛି ଡିଲେ ହେଉନି। It is a part of investigation. ଯେତେ ସମୟ ଇନଭେଷ୍ଟିଗେସନ୍ ଲାଗିବ ସେତେ। ନାଇଁ, ଯେଉଁ ଆକାଉଣ୍ଟରେ, ଯେଉଁ ପେଜ୍ରେ ଏ ପ୍ରକାରର ମନ୍ତବ୍ୟ ଆସିଛି, ଯେଉଁଟାକୁ ଆମେ ତର୍ଜମା କଲା ପରେ ଅନୁଭବ କଲୁ ଯେ ଅରୁଚିକର ମନ୍ତବ୍ୟ ଅଛି, ସେଥିପାଇଁ 509 IPC ଏବଂ 67 IT actor case ହେଇଛି। ସେଇ ପର୍ଟିକୁଲାର ପେଜ୍ଟାକୁ ବା ଆକାଉଣ୍ଟଟାକୁ ଆମେ ଇନଭେଷ୍ଟିଗେସନ୍ ପରିଧିରୁ ଆଣିବୁ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।